ରାଜ୍ୟରେ ବିଜେପି ସରକାର ଭଳି ଡବଲ ବିକାଶ ହେବ। ଲୋକେ ବିଜେଡିକୁ ଘର କୋଣରେ ଠେଲିଦେଲେ ଏବଂ ପଦ୍ମ ପାଖୁଡ଼ା ବାସ୍ନା ଉପଭୋଗ କରିବେ ବୋଲି ଆଶା କରିଥିଲେ। ବିଜେପିର ସର୍ତ୍ତ ଅନୁସାରେ ରାଜ୍ୟ ଏକ ନମ୍ବର ହେବ, କିନ୍ତୁ ରାଜ୍ୟ ଏକ ନମ୍ବର ହେବା କଥା ଦୂରେ ଥାଉ। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଅନେକ ସମସ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଆଜି ପୁଣି ଏକ ଗୁରୁତର ଘଟଣା ଦେଖାଯାଇଛି। ଏଭଳି ଘଟଣାଟି ଦେଖିବାକୁ ମିଳିଛି କଳାହାଣ୍ଡି ଜୟପାଟଣା ବ୍ଲକ ଅଧୀନସ୍ଥ ମୁଖୀଗୁଡ଼ା ଗ୍ରାମପଞ୍ଚାୟତରେ। ଅଭିଯୋଗ ଅନୁଯାୟୀ ରାସନ କାର୍ଡଧାରୀମାନଙ୍କ ରାସନ ନେବାରେ ଅସୁବିଧା ହେଉଛି। ସୂଚନା ଥାଉ କି ଗ୍ରାମପଞ୍ଚାୟତରେ କେତେବେଳେ ମାସକର ତ ଆଉ କେତେବେଳେ 2 ମାସର ଦିଆଯାଇଛି। ସେ ନେଇ ରାସନ ନେବାକୁ ଆସିଥାନ୍ତି, କିନ୍ତୁ ଫିଙ୍ଗର ଦେବା ବାୟୋମେଟ୍ରିକ୍ ଡିଭାଇସର ତ୍ରୁଟି ରହିଛି, ଯାହାକୁ ନେଇ ଖାଉଟି ବିକ୍ରେତା ରାସନ କାର୍ଡଧାରୀଙ୍କୁ ସମସ୍ୟା ସମ୍ପର୍କରେ ସୂଚନା ଦେଲେ ସୁଦ୍ଧା ଲୋକେ ବୁଝିବାରେ ଅସମର୍ଥ ଥିଲେ। କାରଣ 5 ଦିନ ଯିବା ଆସିବା ସହିତ କୁଲି ମଜୁରୀର ପ୍ରାପ୍ୟ ହରାଇ ବସିଛନ୍ତି। ସେ ନେଇ ଖାଉଟି ବିକ୍ରେତାଙ୍କୁ ରାଗିଯାଇ ଗ୍ରାମପଞ୍ଚାୟତ ଭିତରେ ତାଲା ଦେଇଥିବା ଦେଖିବାକୁ ମିଳିଛି। ଘଟଣାଟିକୁ ଆୟତ୍ତ କରିବାକୁ ଜୟପାଟଣା ପୋଲିସ ଆସି ପହଞ୍ଚି ସେଲ୍ସମ୍ୟାନଙ୍କୁ ଉଦ୍ଧାର କରିଥିଲେ। ଠିକ୍ ସେହି ସମୟରେ ଜୟପାଟଣା ଏମ୍ଆଇ ଦେବାଶିଷ ପାଢ଼ୀ ଆସି ସମସ୍ତ ରାସନ କାର୍ଡଧାରୀଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଇ ଦିନକ ପରେ ସବୁ ସମସ୍ୟାର ସମାଧାନ କରିବାକୁ କହିଛନ୍ତି। ଅନ୍ୟପଟେ ଡିଜିଟାଲ ଯୁଗ ଓ ଡବଲ ଇଞ୍ଜିନ୍ ଭଳି ବିଜେପି ସରକାରରେ ଡିଭାଇସ୍ ସମସ୍ୟା ସୃଷ୍ଟି ଦେଖି ଜନସାଧାରଣ ନିନ୍ଦା କରୁଛନ୍ତି।
ବେଲେ ପଞ୍ଚାୟତର ଚଉଲ ଦେବାଟା ଗଡ଼ବଡ଼ ହେଇଗଲା। ଗୋଟେ ସପ୍ତାହରୁ ମସିନ୍ ବନ୍ଦ ଚାଲିଛେ ନା। ଆଜ ମନେ ନଉଛୁ କାଲକେ ଦେମୁ, କାଲକେ ବନେଇ ନଉଛୁ ଆଜି ଦେମୁ ବୋଲି ଏମିତି ଆସିଲେ ହଇରାଣ କରି କେତେ ଦଉଛନ୍ ନା। 5-6 ଦିନ ହେଇଗଲା ନା, କେତେ ଆସା ଯାଉ ବୋଲିକରି ଆଜି ପବ୍ଲିକ ବିରକ୍ତ ହେଇକି ତାଲା ମାରିଛୁ।
କାହା କାହା ତାଲା ମାରିଛନ୍?
ସେକ୍ରେଟାରୀ ଆର୍ ତାଙ୍କର କର୍ମଚାରୀ।
ତ କାଣା ସମସ୍ୟା ହେଲେ?
ସମସ୍ୟା ବେଲେ ଆଜି ଚଉଲ ଦେଲେ ଆମେ ଖୋଲମୁ, ନାଇଁ ହେଲେ ବନ୍ଦ ଥିବା ନା। ଯେତ୍କି ଦିନ ଚଉଲ ନେଇ ଦିଆହବା, ହେତ୍କି ଦିନ ବନ୍ଦ ଥିବା।
କେନ୍ଟା ଅସୁବିଧା ହେଇଛେ, ବୁଢ଼ା ବୁଢ଼ୀ ଲୋକ ଚଉଲ ଆନି ହଉଛୁ, 5 ଦିନ ହେଲା ନା ନେଇ ପାରବା ଲୋକମାନେ। ଚଉଲ ଆନି ହଉଛୁ, ଚଉଲ ନାଇଁ ଦେବାର୍, ଏଗୁନ ତାଲା ମାରିଛୁ।
ଯେ କେନ୍ତା କଲେ ବେଲେ ଖୋଲିଦବ?
ଚଉଲ ଦେଲେ ଖୋଲମୁ, ନେଲ ନୂଆ ମେସିନ୍ ଗୋଟେ ଦୋ, ନେଲ ନୂଆ ମେସିନ୍ ଗୋଟେ ପଠେଇ ଦୋ, ଆମକେ ଚଉଲ ଦେବା। ଆମେ ନେଇ ପାରବା ଲୋକ, କୁଲି ବୁତି ନେଇ ଯାଇ ପାରବା ଲୋକ, ଆମେ ଭୋକେ ଶୋଇକର ଚଉଲ ଆନି ଆଇଛୁ। ଆସି ଆସି ଯେଇ ଯେଇ କେତେ ଖରା ନେମୁ, ଗୋଡ଼ ହାତ ଦୁଖୁଛେ ନା, ଚାଲି ନାଇଁ ପାରବା ଲୋକ, ଲୋକ ନାଲା ଲୋକ।
କେତେ ଦିନ ଯିବା ଆସିବା ହେଲ ନା ଏନ୍ତା?
5 ଦିନ, 5 ଦିନ ଆସା ଯା ହେଲୁ ନା।
ଯେ ପଚାରିଲେ କାଁ ବୋଇଲେ ସେମାନେ?
ନେଟ୍ ନାଇଁ ଚାଲବାର ବେଲେ ଆର୍ ନେଟ୍ ନାଇଁ ଚାଲବାର, ନୂଆ ନେଟ୍ ଗୋଟେ ଦିଅ।
ଇ ଚଉଲ ଗୋଲ ତ ନେଇ ଦେବାର୍ କେ ଆମେ ଆସୁଛୁ କେତେ କଷ୍ଟେ ଆର୍ ଫିରି ଯାଉଛୁ, 5 ଦିନ ହେଲା ନା।
ତ କେନ୍ତା କଲେ ସମସ୍ୟାର ସମାଧାନ ହେବା?
ଚଉଲ ଦେଲେ ଯିମୁ, ନେଇ ଦେଲେ ନେଇ ଯିମୁ, ତାଲା ମାରି ଦେଇଥିମୁ ନା। ଆରୁ ନେଇ ପାରବାର୍ ବୁଢ଼ୀ ଶାଣୀ ମାନେ କେତେ ଥର ଆସିଥିମୁ, କେତେ ଥର ଯାଉଥିମୁ, କଥା ହେଲେ ଧକି ଧରୁଛେ ଦେଖୁଛ ତ ଆରୁ।
ଏବେ ପୋଲିସ ଆସୁଛନ୍, କାଣା କରବ?
ପୁଲିସ ଆସିଲେ କହିମୁ।
କାଁ ବୋଲି?
ପୁଲିସକେ ଆଉ ଚଉଲ ଗୋଲ ନେଇ ଦେବାର ଆଜ୍ଞା, ଆସୁଛୁ ଆମେ ନେଇ ପାରି କରି, ଆରୁ କେତେ ଦିନ ଆସୁଥିମୁ, କେତେ ଦିନ ଯାଉଥିମୁ ବଲି କରି ନୂଆ ମେସିନ୍ ଦିଆଯାଉ ବୋଲମୁ।
ଯେ ସରକାର କେ କାଣା କହିବେ?
ସରକାର ଫୋନ୍ ତ ହିନ୍ଦୀ ବୋଲମୁ ଆର୍ କହିମୁ ନା।
ଯୋଗାଣ ସେ କଥା ପବ୍ଲିକ ଚଉଲ ନେବାର୍ ଲାଗି ଆସିଛନ୍, ପୋସ୍ ଡିଭାଇସ୍ ପ୍ରପରଲି ଚାଲବାର୍ ନାଇଁ ତ ଲୋକେ ପବ୍ଲିକ ମାନେ ଚଉଲ ଦେଇ ନାଇଁ ହେବାର୍, ସେଥିଲାଗି ବନ୍ଦ ଅଛି ଆଉ।
ଯାହା ପବ୍ଲିକର ଅଭିଯୋଗ ଅଛି ଯେ 5 ଦିନ ଆପଣ ହଇରାଣ କଲେ ନା ବୋଲି ପବ୍ଲିକ କହୁଛି।
ମୁଇଁ ହଇରାଣ ନାଇଁ କରବାର୍, ପୋସ୍ ମସିନ୍ ନାଇଁ ଚାଲବାର୍, ସେଥିଲାଗି ଫିରି ଯାଉଛନ୍, ଚଉଲ ନେଇ ପାରବାର୍ ସେମାନେ।
ଏ ବିଷୟରେ ଉପର ଅଧିକାରୀକେ ଜଣାଇଥିଲେ ଆପଣ?
ହଁ, ଜଣେଇଛି।
କାଣା କହିଲେ?
ସେ ଦେଖମା, ଏତେ ରିଜଲ୍ୟୁସନ୍ କାଢ଼ମା ବୋଲି କହୁଛନ୍, ତା ରିଜନ୍ କାଣା ସଲ୍ଭ କର୍ମା ବୋଲି କହୁଛନ୍।
ବାୟୋମେଟ୍ରିକ ନେଇ ଚାଲବାର ସେଟା?
ବାୟୋମେଟ୍ରିକ ନାଇଁ ଚାଲବାର୍।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।